ଅନୁଗୁଳ ପଞ୍ଚ ମହଲା ନିକଟରେ ଜଳିଗଲା ଟ୍ରକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଟ୍ରକରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଅଘଟଣ। ଗାଡ଼ିରେ କ'ଣ ଅଛି ଓ କୁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ରାତିରେ ଖବର ପାଇ ଅନୁଗୁଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଆଉ 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ବାପା ଦାମୋଦରଙ୍କ ପାରାଦୀପ ଆସନରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଦଳ। ଦାମୋଦର ଏବେ ବିଜେଡି ଛାଡ଼ି ବିଜେପିରୁ ଏରସମା ବାଲିକୁଦା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅଧିକାଂଶ ଆସନରେ ପ୍ରାର୍ଥୀତ୍ୱ ବଜାୟ ରଖିଛନ୍ତି ଅନେକ ପ୍ରାର୍ଥୀ। 18 ଆସନର ପ୍ରାର୍ଥୀ ହେଲେ ପୁରୀ ମହେଶ୍ୱର ମହାନ୍ତି, ଜଟଣୀ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକ ଦେବାଶିଷ ସାମନ୍ତରାୟ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ରେଙ୍ଗାଳି ରୀନା ତନ୍ତି, ଯଶୀପୁର ଗୋଲକ ବିହାରୀ ନାୟକ, ବାଙ୍ଗିରିପୋଷି ସୁଦାମ ମାରାଣ୍ଡି, ସାରସକଣା ଅମର ସିଂ ଟୁଡୁ, ଉଦଳା ଶ୍ରୀନାଥ ସୋରେନ, ବାଲେଶ୍ୱର ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ଅଶ୍ୱିନ କୁମାର ପାତ୍ର, ବଡ଼ସାହି ବୃନ୍ଦାବନ ଦାସ, ଭଦ୍ରକ ସଞ୍ଜୀବ ମଲ୍ଲିକ, ସୋର ପରଶୁରାମ ଧଡ଼ା, ବଡ଼ଚଣା ଅମର ପ୍ରସାଦ ଶତପଥୀ, ରାଜନଗର ଧ୍ରୁବ ସାହୁ, ପାରାଦୀପ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଷ୍ଣୁ ଦାସ।
Here is another list of assembly candidates. Puri, Shri Maheshwar Mohanty. Jatni, Shri Bibhuti Balbant Rai. Barabati Cuttack, Shri Debashish Samantaray. Cuttack Sadar, Shri Chandra Sathi Behera. Rengali, Srimati Reena Tanti. Jashipur, Shri Golak Bihari Naik. Bangriposi, Shri Sudam Marandi. Badachana, Shri Amar Prasad Satpathy. Rajnagar, Shri Dhruva Sahu. Paradip, Shri Sambit Routray. Tirtol, Shri Bishnu Das.
ଘୋଷିତ 18ଟି ଆସନରୁ 9ଟିରେ ବଦଳିଛନ୍ତି ପ୍ରାର୍ଥୀ। ବାକି 9ଟି ଆସନରେ ବିଧାୟକଙ୍କର ଟିକେଟ୍ କାୟମ ରହିଛି। ବଦଳିଥିବା ଆସନଗୁଡ଼ିକ ହେଲା ପାରାଦୀପ, ଭଦ୍ରକ, ତିର୍ତ୍ତୋଲ, ଜଟଣୀ, ଉଦଳା, ଯଶୀପୁର, ସାରସକଣା, ବଡ଼ସାହି ଓ ରେଙ୍ଗାଲି। ଚର୍ଚ୍ଚିତ ପାରାଦୀପ ଆସନରେ ଏଥର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭଦ୍ରକରେ ଏଥର ଆଶାୟୀ ଥିଲେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ, କିନ୍ତୁ ତାଙ୍କ ସ୍ଥାନରେ ସଞ୍ଜୀବ ମଲ୍ଲିକଙ୍କୁ ମିଳିଛି ଟିକେଟ୍। ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁରର ସାଂସଦ ପ୍ରାର୍ଥୀ କରାଯିବା ପରେ ତିର୍ତ୍ତୋଲରେ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ଦାସ। ଜଟଣୀରେ ଗତଥରର ପ୍ରାର୍ଥୀ ଥିଲେ ଭାଗୀରଥୀ ବଡ଼ଜେନା, ଏଥର ବିଭୂତି ବଳବନ୍ତ ରାୟଙ୍କୁ ମିଳିଛି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରାର୍ଥୀ ବଦଳିଛନ୍ତି। ବର୍ତ୍ତମାନର ବିଧାୟକ ଗୋଲକ ବିହାରୀ ନାୟକଙ୍କ ବଦଳରେ ପ୍ରାର୍ଥୀ ହୋଇଛନ୍ତି ଶ୍ରୀନାଥ ସୋରେନ। ସେହିପରି ଯଶୀପୁରରେ ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି। ଏଠି ଆଉ ଜଣେ ଗୋଲକ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯଶୀପୁର ବିଧାୟକ ମଙ୍ଗଳ ସିଂ ମୋଦିଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ସେହିପରି ସାରସକଣାରେ ଅମର ସିଂ ଟୁଡୁଙ୍କୁ ମିଳିଛି ଟିକେଟ୍। 2014ରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡିର ଭାଦବ ହାଁସଦା। ଭାଦବକୁ ଆଉ ପ୍ରାର୍ଥୀ କରିନାହିଁ ବିଜେଡି। ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ତାଙ୍କର ଟିକେଟ୍ ମଧ୍ୟ କଟିଛି। ତାଙ୍କ ଜାଗାରେ ବୃନ୍ଦାବନ ଦାସଙ୍କୁ ମିଳିଛି ନିର୍ବାଚନ ଲଢ଼ିବାର ସୁଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଳିଆ ଆସନରେ ରୀନା ତନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଠାରୁ ଏବେ ବିଧାୟକ ଅଛନ୍ତି ରମେଶ ପଟୁଆ। ରମେଶଙ୍କୁ ଏଥର ଭରସା କରିନାହିଁ ବିଜେଡି। ଏଥର ମଧ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବ୍ୟୋମକେଶ ରାୟ। ଗତ 5 ବର୍ଷ ମଧ୍ୟରେ ଚାନ୍ଦବାଲି ଅଞ୍ଚଳରେ ବହୁ ଉନ୍ନତିମୂଳକ କାମ କରିଥିବାରୁ ଏଥର ମଧ୍ୟ ଲୋକେ ତାଙ୍କ ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ବ୍ୟୋମକେଶ। ଆଗକୁ ମଧ୍ୟ ଚାନ୍ଦବାଲିର ବିକାଶ ପାଇଁ କାମ କରିବେ ବୋଲି ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି। ପୁଣି ଥରେ ତାଙ୍କ ଉପରେ ଭରସା କରିଥିବାରୁ ସେ ଦଳ ଓ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥର କିଭଳି ରହିଛି ନିର୍ବାଚନକୁ ନେଇ ପ୍ରସ୍ତୁତି, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ମଲ୍ଲିକ।
ଅଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପୁନର୍ବାର ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁନର୍ବାର ତାଙ୍କୁ ଚାନ୍ଦବାଲି ପାଇଁ ଆଉଥରେ ମଧ୍ୟ ଟିକେଟ୍ ଦେଇଛନ୍ତି। ତ ସିଧାସଳଖ କଥା ହେବା ବ୍ୟୋମକେଶ ରାୟଙ୍କ ଠାରୁ, ସେ କ'ଣ କହୁଛନ୍ତି ନିଜର ଆଗାମୀ ରଣନୀତି ସମ୍ପର୍କରେ। ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରଥମ ତ କଥା ହେଲା, ଆପଣଙ୍କର ଚାନ୍ଦବାଲିରୁ ଏଥର ମଧ୍ୟ ନବୀନ ପଟ୍ଟନାୟକ ଆଉଥରେ ଟିକେଟ୍ ଦେଇଛନ୍ତି, ଏଥିରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହୁଛି?
ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଚାନ୍ଦବାଲିବାସୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଚାନ୍ଦବାଲିର ନେଟିଭ୍ କୁ ଏଠି ସୁଯୋଗ ମିଳୁ, ଏବଂ ଗଲାଥର ସେ ମୋତେ ସୁଯୋଗ ଦେଇଥିଲେ ନେଟିଭ୍ ହିସାବରେ, ଏବଂ ଏଇଥର ମଧ୍ୟ ଚାନ୍ଦବାଲିଆ ହିସାବରେ ସେ ମୋତେ ଟିକେଟ୍ ଦେଇଛନ୍ତି।
ଯେଉଁଟାକି ଚାନ୍ଦବାଲିବାସୀଙ୍କର ବହୁଦିନର ଦାବି ଯେଉଁ ଥିଲା, ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ କିମ୍ବା ଆମର ବିଜୁଳିର ପ୍ରୋବ୍ଲେମ୍ ବହୁତ ଚାନ୍ଦବାଲିରେ 17-18 ଘଣ୍ଟା ଲାଇନ୍ ରୁହେନି, ସେଥିପାଇଁ 100 କୋଟି ଟଙ୍କାର ଗ୍ରିଡ୍ କଥା ହେଉ କିମ୍ବା ପାନୀୟ ଜଳ 1000-1200 ଫୁଟ ତଳେ ମିଳେ, ସେଥିପାଇଁ 900 କୋଟି ଟଙ୍କାର ଟେଣ୍ଡର ସରିଛି। ତ ଏଇସବୁ କଥାକୁ ଆମେ ଦେଖିଲେ ଯେ ଚାନ୍ଦବାଲିର ଏଇ ଯେଉଁ 5 ବର୍ଷ ଆମେ ବିଧାୟକ ହିସାବରେ ମୁଁ ରହିଥିଲି, ବହୁତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ଆମେ ବହୁତ କଥା ପାଖାପାଖି 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଉଦ୍ଘାଟନ କରିଛନ୍ତି ଏବଂ ଶୁଭ ମଧ୍ୟ ଦେଇଛନ୍ତି। ତ ମୁଁ ଯାହା ଫିଲ୍ କରୁଛି ଯେ ବିଗତ 50 ବର୍ଷ ସ୍ୱାଧୀନତା ପରେ ଚାନ୍ଦବାଲିରେ ଏଇ ଆଖିଦୃଶିଆ କାମ ଗୁଡ଼ିକ ହେଇଛି ଏବଂ ଲୋକମାନେ ବିଭିନ୍ନ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି।
ଗୋଟେ କଥା ହେଉଛି ଯେ ମାନେ ଚାନ୍ଦବାଲିରେ ଗୋଟେ ବଡ଼ ସମସ୍ୟା ଥିଲା ହେଉଛି ବିଜୁଳି ସମସ୍ୟା। ବିଜୁଳି ସମସ୍ୟା ସମାଧାନ ହେଇଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଲୋକମାନଙ୍କର ଯେଉଁ ଦୀର୍ଘଦିନ ଦାବି ଥିଲା ନଦୀ ଘାଟମାନଙ୍କରେ ଯେଉଁ ବ୍ରିଜ୍ ନିର୍ମାଣ ହେବା, ତା ମାନେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନି, ସେଥିପାଇଁ କ'ଣ ପ୍ରତିକ୍ରିୟା ରଖୁଛି ଆପଣ?
ଯାଇପାରନ୍ତିନି ଲୋକ ଧାମରାକୁ, ଆଖଣ୍ଡଳମଣି ମନ୍ଦିରକୁ ଯାଇପାରନ୍ତିନି, ନଦୀ ପାର ହେବାକୁ ପଡ଼େ। ଏଠି ପୋଲର ନିହାତି ଆବଶ୍ୟକତା ରହିଛି। ତ ଏଇଠି ଆଖି ଆଗରେ ରଖିକି ବର୍ତ୍ତମାନ ସରକାରଙ୍କ ତରଫରୁ ବାଁସଡ଼ାଠାରେ ଆମେ ଗୋଟେ ପୋଲ ନିର୍ମାଣ ହେଉଛି ଏବଂ ସେ ପୋଲ ସରି ଆସିଲାଣି, ଆଉ ପାଖାପାଖି ମାସେ 2 ମାସର କଥା, ଆପ୍ରୋଚ୍ ହେଇଗଲେ ବର୍ତ୍ତମାନ ସରିବ। ଏବଂ ଯେଉଁଟା ତିନିତର ପୋଲ, ଯେଉଁଟାକି ସବୁଠୁ ବେଶୀ ଡିମାଣ୍ଡ ଚାନ୍ଦବାଲିର, ତାହାର ଟେଣ୍ଡର ପ୍ରକ୍ରିୟା ଟର୍ନକି, ସବୁଠୁ ପାୱାରଫୁଲ୍ ଟେଣ୍ଡର ଯେଉଁଟା ସରକାରଙ୍କର ଟର୍ନକି ପ୍ରୋସେସରେ କରାଯାଇଛି। ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ମାନେ ତାକୁ କରିପାରିବେ। ଓଡ଼ିଶା ମାନେ ସେଇଟା ଟିକେ ଟେକ୍ନିକାଲି ଅସୁବିଧା ରହିଛି ସେ ଜାଗାରେ କାମ କରିବା ପାଇଁ। ଯାହା ବି ହଉ, ଟେଣ୍ଡର ପ୍ରକ୍ରିୟା ସରି କାମ ଆରମ୍ଭ ହେବା ଷ୍ଟେଜରେ ଅଛି। ତ ତାକୁ ମଧ୍ୟ ତିନିତର ପୋଲକୁ ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ହିସାବରେ ଆମେ ନେଇଥିଲୁ ଏବଂ ତାର ସମାଧାନ ସୂତ୍ର ବାହାରିଛି।
ତ ଆପଣ ଶୁଣୁଥିଲେ ବ୍ୟୋମକେଶ ରାୟ କି ଯିଏକି ଏଥର ପୁଣି ଥରେ ଚାନ୍ଦବାଲିରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ତାଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଅମିତ ଶାହା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାଙ୍କୁ ଗାନ୍ଧୀନଗର ଆସନରୁ ବିଜେପି ପ୍ରାର୍ଥୀ କରିଛି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ବିଶାଳ ରାଲିର ଆୟୋଜନ କରାଯାଇଛି। ଏ ନେଇକି ପ୍ରାର୍ଥୀପତ୍ର ଦାଖଲରେ ବାହାରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଗୁଜରାଟର ଗାନ୍ଧୀନଗର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ଆସନରେ ପୂର୍ବରୁ ଲଗାତାର ଭାବରେ ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ବିଜୟ ହାସଲ କରି ଆସୁଥିଲେ ଏବଂ ସେଠାରେ ଏବେ ପ୍ରାର୍ଥୀ ହେବେ ଅମିତ ଶାହା। ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଶିବସେନା ପ୍ରମୁଖ ଉଦ୍ଧବ ଠାକରେ, ଶିରୋମଣି ଅକାଳୀ ଦଳର ସୁପ୍ରିମୋ ପ୍ରକାଶ ସିଂ ବାଦଲ ଏବଂ ଲୋକ ଜନଶକ୍ତି ପାର୍ଟିର ସଂସ୍ଥାପକ ରାମବିଳାସ ପାସୱାନଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ରହିବେ। ନାମାଙ୍କନ ପତ୍ର ଦାଖଲ ସମୟରେ ଅମିତ ଶାହା ଅହମ୍ମଦାବାଦରେ ରୋଡ୍ ଶୋ କରିବେ। ବର୍ତ୍ତମାନ ଶାହା ଗୁଜରାଟରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଗୁଜରାଟରେ ସବୁ 26 ସିଟ୍ ପାଇଁ ଏପ୍ରିଲ 23ରେ ହେବାକୁ ଥିବା ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଏପ୍ରିଲ 4 ରଖାଯାଇଛି। ସେଇ ଦେଖୁଛନ୍ତି ଆପଣ ଗାନ୍ଧୀନଗରରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅମିତ ଶାହା ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତାଙ୍କ ସହ ଅଛନ୍ତି ବିଜେପିର ଏବଂ ଅନ୍ୟ ସହଯୋଗୀ ଦଳଗୁଡ଼ିକର ବରିଷ୍ଠ ନେତୃବୃନ୍ଦ। ଗାନ୍ଧୀନଗର ଆସନ ମର୍ଯ୍ୟାଦାପୂର୍ଣ୍ଣ ଆସନ, ଯାହାକି ବିଜେପିର ପାରମ୍ପରିକ ଆସନ ଏବଂ ଏ ଆସନରୁ ଲଗାତାର ଭାବରେ ଦଳର ଭେଟରାନ ଲିଡର ଲାଲକୃଷ୍ଣ ଆଡଭାନୀ ବିଜୟ ହାସଲ କରି ଆସୁଥିଲେ ଏବଂ ସେଠି ଏଥର ଆଡଭାନୀଙ୍କ ବଦଳରେ ପ୍ରାର୍ଥୀ କରାଯାଇଛି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ। ଅମିତ ଶାହା ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି ଗୁଜରାଟରୁ, କିନ୍ତୁ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଗାନ୍ଧୀନଗର ଆସନରୁ ଏବଂ ଏନେଇ ଏକ ବିରାଟ ରାଲିର ଆୟୋଜନ କରାଯାଇଛି। ତାଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ବିରାଟ ପଟୁଆରରେ ସେ ଯିବେ ନାମାଙ୍କନ ପତ୍ର ଭରିବା ପାଇଁ। ତାଙ୍କ ସହିତ ଏନ୍ଡିଏର ଅନ୍ୟ ସହଯୋଗୀ ଦଳଗୁଡ଼ିକର ନେତୃବୃନ୍ଦ ମଧ୍ୟ ସାମିଲ ହେବେ ଏ ଶୋଭାଯାତ୍ରାରେ।
ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ମଞ୍ଚ ଉପରକୁ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ଏ ନାମାଙ୍କନ ପତ୍ର ଦାଖଲ ପାଇଁ ଯେଉଁ ରାଲି ଅନୁଷ୍ଠିତ ହେବ, ବିଜୟ ରୂପାଣୀ ଗୁଜରାଟର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ତ ବିଜେପିର ତମାମ ବରିଷ୍ଠ ନେତୃବୃନ୍ଦ, ରାଜନାଥ ସିଂ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ଏଥିସହିତ ସହଯୋଗୀ ଦଳଗୁଡ଼ିକର ନେତୃବୃନ୍ଦ, ଶିବସେନା ନେତା ଉଦ୍ଧବ ଠାକରେ ହୁଅନ୍ତୁ ବା ଅକାଳୀ ଦଳର ନେତା ହୁଅନ୍ତୁ, ଏଲଜେପି ନେତା ରାମବିଳାସ ପାସୱାନ, ଏମାନେ ମଧ୍ୟ ଅମିତ ଶାହାଙ୍କର ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ଉପସ୍ଥିତ ମଧ୍ୟ ରହିବେ।